ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଚନ୍ଦ୍ରଗ୍ରହଣ। ଜାଣନ୍ତୁ କେଉଁଠି ଦେଖିପାରିବେ ଏହି ମହାଜାଗତିକ ଦୃଶ୍ୟ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ କି ନାହିଁ? ଚନ୍ଦ୍ରଗ୍ରହଣ କେତେବେଳେ ଆରମ୍ଭ ହୋଇ କେତେବେଳେ ଶେଷ ହେବ? ତେବେ ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିଭଳି ଲାଟେଷ୍ଟ ଖବର ସବୁ ପାଇପାରିବେ। ତେବେ ଆଜି ଚନ୍ଦ୍ରଗ୍ରହଣ, ଏହା ଭାରତରେ ଦୃଶ୍ୟମାନ ହେବ କି ନାହିଁ? ଏହି ଚନ୍ଦ୍ରଗ୍ରହଣ Europe, Asia, Australia, Africa, Antarctica, Prashant Antarctica ଏବଂ ଭାରତ ମହାସାଗରର ଲୋକଙ୍କୁ ଦୃଶ୍ୟମାନ ହେବ। ଭାରତର ଲୋକମାନେ ଏହି ଚନ୍ଦ୍ରଗ୍ରହଣକୁ ଅନଲାଇନରେ ଦେଖିପାରିବେ। ତେବେ ଆପଣ timeanddate.comର ୟୁଟ୍ୟୁବ୍ ଚ୍ୟାନେଲରେ ଚନ୍ଦ୍ରଗ୍ରହଣ ଲାଇଭ୍ ପ୍ରସାରଣ ଦେଖିପାରିବେ। ଏହା ବ୍ୟତୀତ ଆମେରିକାର ଏଜେନ୍ସି ନାସା ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଚନ୍ଦ୍ରଗ୍ରହଣକୁ ସିଧା ପ୍ରସାରଣ କରିବ। timeanddate.com ଦାବି କରିଛି ଯେ ଏହି ଚନ୍ଦ୍ରଗ୍ରହଣ ଭାରତର କେତେକ ସ୍ଥାନରେ ମଧ୍ୟ ଦୃଶ୍ୟମାନ ହୋଇପାରେ। ହେଲେ ଜ୍ୟୋତିଷମାନେ ଏହି ତଥ୍ୟକୁ ଅସ୍ୱୀକାର କରିଛନ୍ତି। ଚନ୍ଦ୍ରଗ୍ରହଣ 5 ମେ ରାତି 8:45ରେ ଆରମ୍ଭ ହୋଇ ବିଳମ୍ବିତ ରାତି 1ରେ ଶେଷ ହେବ। ଅର୍ଥାତ୍ ଏହି ଚନ୍ଦ୍ରଗ୍ରହଣର ଅବଧି ପ୍ରାୟ 4 ଘଣ୍ଟା 15 ମିନିଟ୍ ରହିବ। ଏହି ଚନ୍ଦ୍ରଗ୍ରହଣର ଦୋଷକୁ ଏଡ଼ାଇବା ପାଇଁ ଗରିବ ଲୋକମାନଙ୍କୁ ଦାନ କରିବା ଉଚିତ ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଉଚିତ। ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ଦିନ ଲାଗିଥାଏ, ତେଣୁ ଏହି ଦିନ ଦାନ କରିବା ଉଚିତ। ସେହିପରି କ୍ଷୀର, ଦହି କିମ୍ବା ଧଳା ପୋଷାକ ଆଦି ଧଳା ଜିନିଷ ଦାନ କରାଯିବା ଉଚିତ। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ବିଶ୍ୱାସ କରାଯାଏ ଯେ ଏହି ଦାନ କରିବା ଦ୍ୱାରା ଜୀବନରେ ଶାନ୍ତି ବଜାୟ ରହିଥାଏ। ଯଦି ଆପଣମାନେ ଏଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ଖବର ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ମନୋଜ, ନ୍ୟୁଜ୍ ଓଡ଼ିଆ।